ଅପାରଗ ବିଧାୟକ। ରାଜ୍ୟ ସରକାର ସବୁବେଳେ ନିଜର ବାହାପା ପିଟୁଛନ୍ତି। ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ କେତେ ଦୂର ଏହି ଯୋଜନା କାର୍ଯ୍ୟକାରୀ ହେଉଛି ତାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଆଜି ସାଲେପୁର ପାଗା ହାଟରେ ପହଞ୍ଚିଥିଲୁ ଏବଂ ଆମେ ଦେଖିଥିଲୁ ପାଗା ହାଟର ଦୁରବସ୍ଥା। କେବଳ ଉଦ୍ଘାଟନ ଫଳକରେ ସୀମିତ ରହିଛି ଏହି ହାଟର କାମ। ନା ଅଛି ଲାଇଟ୍, ପାଣିର ବ୍ୟବସ୍ଥା, ନା ପାଣି ନିଷ୍କାସନର ବ୍ୟବସ୍ଥା। ଏହାକୁ ଦେଖି ଅପାରଗ ବିଧାୟକ କହି ବର୍ଷିଛନ୍ତି ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ସଭାପତି ବିଶେଶ୍ୱର ସ୍ୱାଇଁ।
ଶିକ୍ଷାର ବିକାଶ ଓ ଗୁଣାତ୍ମକ ବୃଦ୍ଧି ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ବିଦ୍ୟାଳୟକୁ ରୂପାନ୍ତରୀକରଣଠାରୁ ଆରମ୍ଭ କରି ସ୍କୁଲ ପରିବେଶ, ଶ୍ରେଣୀ ପ୍ରକୋଷ୍ଠ ସହିତ ଶିକ୍ଷାଦାନର ପଦ୍ଧତି ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷାଦାନ ପାଇଁ ଆବଶ୍ୟକ ଶିକ୍ଷକ ଯୋଗାଇ ପାରୁନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ତାଳପଦା ଗାଁର ତାଳପଦା ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟକୁ 5T ଯୋଜନା ମାଧ୍ୟମରେ ରୂପାନ୍ତରୀକରଣ କରାଯାଇଛି। ଏହି ବିଦ୍ୟାଳୟରେ ଦୀର୍ଘ 3 ବର୍ଷ ହେଲା ଶିକ୍ଷକ ଅଭାବ ଦେଖାଦେଇଛି। ବିଦ୍ୟାଳୟରେ ଶିକ୍ଷାଦାନ ପାଇଁ 9 ଜଣ ଶିକ୍ଷକଙ୍କ ମଧ୍ୟରୁ 7 ଜଣ ଶିକ୍ଷକ ଅବସର, ମୃତ୍ୟୁ କାରଣ ଯୋଗୁଁ ପଦବୀ ଫାଙ୍କା ରହିଥିବା ବେଳେ ସେହି ଶିକ୍ଷକ ପଦବୀଗୁଡ଼ିକରେ ନୂତନ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି କି କରାଯାଉନାହିଁ। ବର୍ତ୍ତମାନ କେବଳ 2 ଜଣ ଶିକ୍ଷକରେ ଚାଲୁଛି ବିଦ୍ୟାଳୟ।
ଇନ୍ଦ୍ରାବତୀରୁ ଖରିଫ ଋତୁ ପାଇଁ ହେଲା ଜଳ ଯୋଗାଣ। 4 ନିର୍ବାଚନ ମଣ୍ଡଳୀ 99,172 ଚାଷୀ ପରିବାର ହେବେ ଉପକୃତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବହୁମୁଖୀ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପରୁ ଖରିଫ ଚାଷ ପାଇଁ ଜଳଯୋଗାଣ ହୋଇଛି। ଆଜି 9:30 ସମୟରେ ମଙ୍ଗଳପୁର ହାତୀ ବ୍ୟାରେଜରେ ପୂଜାର୍ଚ୍ଚନା ପରେ ବାମ ଓ ଦକ୍ଷିଣ ମୁଖ୍ୟ କେନାଲରେ ଜଳଯୋଗାଣ ସହ ମଙ୍ଗଳପୁର ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଜଳଯୋଗାଣ ଆରମ୍ଭ ହୋଇଛି।
ଆଶ୍ଚର୍ଯ୍ୟ ଘଟଣା, ବାଛୁରୀ ଦେଉଛି କ୍ଷୀର। କଟକ ଗଙ୍ଗା ମନ୍ଦିର ଅଞ୍ଚଳରେ ଦୀପକ ସାହୁ ନାମକ ଜଣେ ବ୍ୟକ୍ତି ନିଜ ଘରେ ଗାଈ ପାଳନ କରି ଦୁଗ୍ଧ ବ୍ୟବସାୟ କରି ନିଜର ପରିବାର ପୋଷଣ କରନ୍ତି। ଏହି ଦୁଗ୍ଧ ବ୍ୟବସାୟ ବିଗତ 20 ବର୍ଷରୁ ଅଧିକ ବୋଲି ମତପୋଷଣ କରନ୍ତି। ତାଙ୍କ ଗାଈ ରଖିଥିବା ଗୁହାଳ ଘରେ ବିଭିନ୍ନ କିସମର ଗାଈ ଅଛନ୍ତି, କିନ୍ତୁ ହଠାତ୍ 2 ଦିନ ପୂର୍ବରୁ ସେ ଗୁହାଳ ଘରେ ରହିଥିବା ଏକ 17 ମାସର ବାଛୁରୀଠାରୁ କ୍ଷୀର ବୋହିବାର ଦେଖୁଥିଲେ। ଶ୍ରୀ ସାହୁ ଏହି ଘଟଣାରେ ଆଶ୍ଚର୍ଯ୍ୟ ହେବା ସହିତ ବିନା ଗର୍ଭ ସଞ୍ଚାରରେ 17 ମାସର ବାଛୁରୀ କ୍ଷୀର ଦେବା କଥା ସାମାଜିକ ଗଣମାଧ୍ୟମକୁ ଖବର ଦେଇଥିଲେ। ଆମେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଖବର ସଂଗ୍ରହ କରିବା ପାଇଁ ଯାଇଥିଲୁ।